ସେମାନେ ଗଣତନ୍ତ୍ରକୁ ବିରୋଧ କରୁଛନ୍ତି। ତେଣୁକରି ଏଇଟା ବିଜୁ ଜନତା ଦଳ ଦ୍ୱାରା ଯେଉଁ ପ୍ରାୟୋଜିତ ହେଇକି ଆସିଥିଲା, ତାଙ୍କ ନିଜ ନିଜ ଭିତରେ ଯେଉଁ ବାଡ଼ିଆ ପିଟା, ଅନ୍ତର୍ଦ୍ୱନ୍ଦ୍ୱ ଯେଉଁ ବଢ଼ିଲାଣି, ତାର ଏକ ପ୍ରତିଫଳନ। ସେମାନେ ଆସିଥିଲେ ଏଠିକି ବିରୋଧ କରିବା ପାଇଁ। ଟପେଇବାରେ ଆମର ଏକ ନମ୍ବର ରାଷ୍ଟ୍ର, ଅର୍ଥନୈତିକ ଅଭିବୃଦ୍ଧି ରାଷ୍ଟ୍ର ହବାଟାରେ କିଏ ଅଟକେଇ ପାରିବେନି। ବର୍ତ୍ତମାନ ଆମେ 3 ନମ୍ବରରେ ଅଛୁ। ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଭାରତ ଗୋଟେ ଇକୋନୋମିକ ଗ୍ରୋଇଂ।
କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଲା ଆଉ ଆଜି ଦେଖିବାକୁ ମିଳିଲା ଯେ ବିଜୁ ଜନତା ଦଳ ଭୁବନେଶ୍ୱରରେ ଯେଉଁ ବିଧାନସଭା ଘେରିଲା, ତାକୁ ନେଇକି ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, କଂଗ୍ରେସର ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଥିଲା, ତାହା ହାସ୍ୟାସ୍ପଦର ଘଟଣା। ତାକୁ ମାନ୍ୟ ବାଚସ୍ପତି ମହୋଦୟା ତାକୁ ଗ୍ରହଣ କଲେ ନାହିଁ ଏବଂ ବିଜୁ ଜନତା ଦଳ ଯେଉଁ ଆଜି ତାର ସେ ନିଜେ ଆଗ ଗଣତନ୍ତ୍ର ହତ୍ୟାକାରୀ। ତାଙ୍କ 24 ବର୍ଷ ଶାସନରେ ଗଣତନ୍ତ୍ରକୁ ପୁରା ହତ୍ୟା କରିଛନ୍ତି। ବିନା ପଲ୍ଲୀ ସଭା, ବିନା କାର୍ଯ୍ୟାଦେଶରେ ସେମାନେ ତାଙ୍କର ଠିକାଦାର କରୁଥିଲେ। ଆଜି ଯଦି ବିଜିପିଓ ମାଧ୍ୟମରେ ବିକଶିତ ଓଡ଼ିଶା ବିକଶିତ ଗାଁ ଯୋଜନାରେ ଯେଉଁଟା ଲୋକମାନଙ୍କର ପ୍ରଥମ ଆବଶ୍ୟକତା ଅଛି, ସେଇ ଅନୁଯାୟୀ କାମ ଦିଆହେଉଛି। ଆଉ ଏଇଟା ଲୋକ ସଂଖ୍ୟା ଆଧାରିତ କାର୍ଯ୍ୟକ୍ରମ କରାହେଇଛି ଏବଂ ଲୋକମାନେ ଯାହା ଚାହିଁବେ ସେଇଠି କାମ ସେଇଟା ହେବ। ତେଣୁକରି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁମାନେ ବିଜେପିକୁ ବିରୋଧ କରୁଛନ୍ତି, ସେମାନେ ଗଣତନ୍ତ୍ରକୁ ବିରୋଧ କରୁଛନ୍ତି। ତେଣୁକରି ଏଇଟା ବିଜୁ ଜନତା ଦଳ ଦ୍ୱାରା ଯେଉଁ ପ୍ରାୟୋଜିତ ହେଇକି ଆସିଥିଲା, ତାଙ୍କ ନିଜ ନିଜ ଭିତରେ ଯେଉଁ ବାଡ଼ିଆ ପିଟା, ଅନ୍ତର୍ଦ୍ୱନ୍ଦ୍ୱ ଯେଉଁ ବଢ଼ିଲାଣି, ତାର ଏକ ପ୍ରତିଫଳନ। ସେମାନେ ଆସିଥିଲେ ଏଠିକି ବିରୋଧ କରିବା ପାଇଁ। ତାକୁ ଆମେ ନିନ୍ଦା କରୁଛୁ ଏବଂ ସେମାନଙ୍କର କୌଣସି ଫଳପ୍ରଦ ହେବ ନାହିଁ।
ଗୋଟେ ପଟେ ଦେଖିବାକୁ ଗଲେ ଆମର ଯୋଉ ଦୀପାଲି ଦାସ, ଯିଏ ଆମର ଝାରସୁଗୁଡ଼ା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ, ସେ ଗୋଟେ କଥା ଆଜି ସେଇଠି କହିଲେ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଦେଲି, ସ୍ମାରକପତ୍ର ଦେଲି, ଲେଟର ଚିଠି ଦେଲି, ମୋତେ ନ୍ୟାୟ ମିଳିଲାନି। କ'ଣ କହିବେ?
ଦେଖନ୍ତୁ, ସେ ତ ତାଙ୍କ ସମୟରେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ସେ କହିଥିଲେ ନ୍ୟାୟ ଦେବା ପାଇଁ, ତାଙ୍କୁ ସେ ଗ୍ୟାରେଣ୍ଟି ମଧ୍ୟ ଦେଇଥିଲେ, ଦେଇପାରିଲେ ନାହିଁ। ଏବଂ ଆମ ସରକାରରେ ନିଶ୍ଚିତ ଭାବରେ ଯେଉଁଟା ପ୍ରକୃତ ସତ୍ୟ ଅଛି, ତାକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ।
ଆଚ୍ଛା, କିଛି ଦିନ ତଳେ ଆପଣ ଫରେନ୍ ମଧ୍ୟ ଯାଇଥିଲେ। କ'ଣ ସେଠି ହେଇଥିଲା, ସେ ବିଷୟରେ ଟିକେ କହିବେ?
ଏଇଟା ଗୋଟେ ହେଇଥିଲା ଇଣ୍ଟରନ୍ୟାସନାଲ ଲେବୁଲରେ ଗୋଟେ କାପାସିଟି ଏନହାନ୍ସମେଣ୍ଟ ପ୍ରୋଗ୍ରାମ ଥିଲା। ମାନେ ରାଷ୍ଟ୍ରୀୟ ବିଧାୟକ ସମ୍ମିଳନ ଦ୍ୱାରା ଆୟୋଜିତ ହେଇଥିବା ଗୋଟେ ଇଣ୍ଟରନ୍ୟାସନାଲ ଫୋରମକୁ ଗୋଟେ ଆମେରିକାର ବୋଷ୍ଟନ ସହରରେ 50 years of celebration of state legislature conference ହେଉଥିଲା। ସେଇଠି ବୋଷ୍ଟନ ସହରରେ ହେଉଥିଲା। ଆମେ ଓଡ଼ିଶାରୁ 2 ଜଣ ବିଧାୟକ ଯାଇଥିଲୁ। ଆମର ବଡ଼ ଭାଇ ରମେଶ ଚନ୍ଦ୍ର ବେହେରା, ଦଶପଲ୍ଲାର ବିଧାୟକ, ଏବଂ ମୁଁ ଯାଇଥିଲୁ। 41ଟି
ରାଷ୍ଟ୍ର
ରାଷ୍ଟ୍ରର ଲେଜିସ୍ଲେଚର ଆସିଥିଲେ, ଅପର ହାଉସ୍, ଲୋୟର ହାଉସ୍ ଆସିଥିଲେ ଏବଂ ତାଙ୍କ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ବହୁତ ଗଭର୍ଣ୍ଣର ଆସିଥିଲେ। ସେଠି ଏଜୁକେସନ୍ ପଲିସି ଉପରେ ଆଲୋଚନା ହେଲା, ହେଲ୍ଥ ପଲିସି ଉପରେ ଆଲୋଚନା ହେଲା। ଆପଣଙ୍କର ଡିଫରେଣ୍ଟ ଲ ମେକର୍ସ ମାନେ କେମିତି ହେବ, ଡିଜିଟାଲାଇଜେସନ୍ ଆଉ ଏଆଇ ଟେକ୍ନୋଲୋଜିକୁ ନେଇକି ଆଗାମୀ ଦିନରେ ଯେଉଁ ଅଛି ଥ୍ରେଟ୍ ଅଛି, ତାଙ୍କୁ କେମିତି ପଲିସି ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ, ତା ଉପରେ ଆଲୋଚନା ହେଲା। ଏବଂ ତାଙ୍କର ସ୍ମାରକୀ ବିଭିନ୍ନ ଦେଶରେ ପଲିସି କେମିତି ସବୁ ଚାଲିଛି, କେଉଁ ଦେଶର ପଲିସି କେମିତି ଅଛି, ବେଟର୍ ଅଛି କି ବେଷ୍ଟ ଅଛି, ସେଇଟା ଉପରେ ସବୁ ଆଲୋଚନା ଚାଲିଥିଲା। ତେଣୁକରି ଗୋଟେ ଏକ୍ସପୋଜର ଭିଜିଟ୍ ଥିଲା, ବହୁତ ଭଲ ଲାଗିଲା। ସେମାନେ ତ ଡେଭଲପ୍ କଣ୍ଟ୍ରି, ତେଣୁକରି ନିଶ୍ଚିତ ଭାବରେ ଆମକୁ ବହୁତ ଖୁସି ଲାଗିଲା।
ଆପଣଙ୍କୁ କ'ଣ ଲାଗୁଛି, ମାନେ ଆମେରିକା ଭଳିଆ ଭାରତକୁ ବିକଶିତ ହେବା ପାଇଁ ଯୋଉ ଆମର 2036 ଯୋଉ ଓଡ଼ିଶା ବିକଶିତ ହବ କିମ୍ବା ଭାରତ 2047 ଯୋଉ ନାରା ଦିଆଯାଉଛି, ତାକୁ କେତେ ଦୂର ଆମେ ମାନେ ସେ ଜାଗାକୁ ନେଇକି ଯାଇପାରିବା?
2047 ବିଫୋର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଧାରା ଚିନ୍ତା ଅଛି, 2047 ମସିହାରେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଟପେଇବାରେ ଆମର ଏକ ନମ୍ବର ରାଷ୍ଟ୍ର, ଅର୍ଥନୈତିକ ଅଭିବୃଦ୍ଧି ରାଷ୍ଟ୍ର ହବାଟାରେ କିଏ ଅଟକେଇ ପାରିବେନି। ବର୍ତ୍ତମାନ ଆମେ 3 ନମ୍ବରରେ ଅଛୁ। ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଭାରତ ଗୋଟେ ଇକୋନୋମିକ ଗ୍ରୋଇଂ ଷ୍ଟେଜକୁ ଯାଉଛି। ଆଉ ଭିତ୍ତିଭୂମି ଯେତେ ବାରିକେଡ କଲେ ମଧ୍ୟ, ତାଙ୍କୁ ପ୍ରେସର କଲେ ମଧ୍ୟ, ବାହ୍ୟ ଶତ୍ରୁ କଲେ ମଧ୍ୟ ଆମେ ଉଠିବାଟା ଉଠିବୁ। ତେଣୁକରି 2036 ଏବଂ 2047ରେ ବିକଶିତ ଓଡ଼ିଶା, ବିକଶିତ ଭାରତ ନିଶ୍ଚିତ ଭାବରେ ହେବ। ଆମେ ମଧ୍ୟ ସାମଗ୍ରିକ ବିକାଶ କରିବୁ, ମାନେ ରାସ୍ତାଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ, କୌଣସି କ୍ଷେତ୍ରରେ କମି ରହିବୁ ନାହିଁ। ଏଇଟା ହେଉଛି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି।
କିଛି ଚ୍ୟାନେଲ ହୁଅନ୍ତୁ କିମ୍ବା କିଛି ବ୍ୟକ୍ତି ବିଶେଷ ଆପଣଙ୍କ ନାଁରେ ଗୋଟେ ସବୁବେଳେ ଅପପ୍ରଚାର କରୁଛନ୍ତି। ଏଇ କଥାଟା ଆପଣ ନିଜେ ମାନେ କ୍ଲିଅର କରନ୍ତୁ ଯେ ଯୋଉ ଆପଣଙ୍କ ଅଞ୍ଚଳରେ ଗଛ କଟାକୁ ନେଇକି ବିଭିନ୍ନ ପ୍ରକାରର ସବୁ ଗୋଟେ ନ୍ୟୁଜ୍ ଆସୁଛି, ସାମାଜିକ ଗଣମାଧ୍ୟମ ହଉ କିମ୍ବା ବିଭିନ୍ନ ପ୍ରକାରର ସବୁ ଆସୁଛି, ତାକୁ ନେଇକି ଆପଣଙ୍କର ମତ କ'ଣ ରହିବ?
ଗଛ କାଟିବାଟା ଅଗସ୍ତି ବେହେରା ବିଧାୟକ ଅର୍ଡର ଦିଏ ନାହିଁ। ଯେଉଁମାନେ ବ୍ୟକ୍ତିଗତ ବଜଉଛନ୍ତି, ତାଙ୍କର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ବା କାହାର ପ୍ରରୋଚନାରେ କରୁଛନ୍ତି ବଦନାମ କରିବା ପାଇଁ। ସରକାର ଗୋଟେ, ମୋ ଅଞ୍ଚଳ ଗୋଟେ ଖଣି ଖାଦାନ ଏରିଆ ଅଛି ଏବଂ ଖଣିକୁ ଓଡ଼ିଶା ସରକାର ଏନ୍ଓସି ଭାରତ ସରକାରଙ୍କ ଦ୍ୱାରା ହେଉଛି ଖଣିଟା ହେଉଛି ପ୍ରଦତ୍ତ ହୁଏ ଏବଂ ସମସ୍ତ ଫର୍ମାଲିଟିଜ୍ ଫିଲ୍ଅପ୍ ହେଇକି ହୁଏ। ଆଉ ସେଇଠି କିଛି ଗଛ ମଧ୍ୟ ଯେଉଁମାନେ ଫରେଷ୍ଟ କ୍ଲିୟରାନ୍ସ ଦେଲା ପରେ ଗଛ କଟାଯାଏ। ସେଟା ଅଗସ୍ତି ବେହେରା କହିଦେଲେ ଗଛ କାଟାଯାଏନି। ଯେଉଁ ବ୍ୟକ୍ତିଗତ ଚ୍ୟାନେଲରେ ବଜାଉଛନ୍ତି, ତାହା ତାଙ୍କର ମାଲାଫାଇଡ୍ ଇଣ୍ଟେନସନ୍ ସ୍ପଷ୍ଟ ବାରି ହୁଏ। କୌଣସି ଲିଡ୍ ଚ୍ୟାନେଲ, ଯେଉଁମାନେ ଦେଶର ନେତୃତ୍ୱ ନେଉଥିବା ନେଟୱାର୍କ, ସେଟାକୁ ଚଲାଉନାହାନ୍ତି, ବ୍ୟକ୍ତିଗତ ଅଭିସନ୍ଧି ରଖିକି ଚଲାଉଛନ୍ତି। ତାଙ୍କୁ ମୁଁ ଘୋର ଭାବରେ ନିନ୍ଦା କରୁଛି ଏବଂ ଯିଏ ଏସବୁ ଭାବୁଛନ୍ତି ଯେ ଅଗସ୍ତି ବେହେରା କରିଦେଉଛି ବୋଲି।